ଜୟ ଜଗନ୍ନାଥ ପିଲାମାନେ। ଯେଉଁ ପିଲାମାନେ ଇକୋନୋମିକ୍ସର କ୍ଲାସ୍କୁ ୱେଟ୍ କରିଥିଲେ, ଫାଇନାଲି ତୁମମାନଙ୍କ ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ ତୁମର ବହୁତ ପାଖେଇ ଆସିଲାଣି। ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବ। ତ +2 ପିଲା ଜମାରୁ ବି ୱରିଡ୍ ହୁଅନି। ଆଜି ଆମେ ଏ ଭିଡ଼ିଓରେ ଇକୋନୋମିକ୍ସର ଇଣ୍ଟରନାଲ୍ ଏକ୍ଜାମ୍ ବି ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ଏଥିରେ ଆମେ ତୁମର ଯେଉଁ ଫାର୍ଷ୍ଟ ଟପିକ୍ ରହିଛି, ଅର୍ଥଶାସ୍ତ୍ର ସଂଜ୍ଞା, ପରିସର ଓ ବିଷୟବସ୍ତୁ, ଏଇ ଟପିକ୍ର ଆମେ ଟୋଟାଲି 20ଟା MCQ question discussion କରିବା। ତମେ ଉତ୍ତର କମେଣ୍ଟରେ ଜଣାଇବ ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବନି, କାରଣ MCQକୁ ତମେ ଶୁଣି ଶୁଣି ମନେ ରଖିବ, ନା କି ସେଇଟା ଘୋଷିଲେ ମନେ ରହିବ। ତମେ ଶୁଣି ଶୁଣି ତାକୁ ମନେ ରଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପତ୍ତି ହୋଇଛି? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଐକୋନୋମିଆ। ଅର୍ଥଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଐକୋନୋମିଆରୁ ସୃଷ୍ଟି ହୋଇଛି। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଅଛି, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ଜାତୀୟ ସମ୍ପଦ, ସାଧାରଣ ତତ୍ତ୍ୱ, ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ। କ'ଣ ହେବ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ କୌଣସିଟି ବି ନୁହେଁ। ତାଙ୍କର ଏଇ ତିନିଟା ମଧ୍ୟରୁ କୌଣସି ବି ଗୋଟେ ସଂଜ୍ଞା ନୁହଁ। ତାପରେ 3 ନମ୍ବର ପ୍ରଶ୍ନ ଅଛି, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସମ୍ପଦ ସଂଜ୍ଞା। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ ସମ୍ପଦ ସଂଜ୍ଞା କୁହାଯାଏ। 4 ନମ୍ବର ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ ହେଉଛନ୍ତି କିଏ? ମାର୍ଶାଲ। କିଏ? ମାର୍ଶାଲ। ତାପରେ 5 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅର୍ଥଶାସ୍ତ୍ର ଜନକ ହେଉଛନ୍ତି ଆଡାମ ସ୍ମିଥ। କିଏ? Adam Smith. 6 number ପ୍ରଶ୍ନ ଅଛି, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? ପିଲାମାନେ, ଏହାର ଉତ୍ତର କ'ଣ ହେବ? ଅପସନ୍ ସି, ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ। ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ ହେଉଛି ଅର୍ଥଶାସ୍ତ୍ର ପ୍ରକୃତି ଆଣ୍ଡ ତାତ୍ପର୍ଯ୍ୟ। 7 ନମ୍ବର ପ୍ରଶ୍ନ ଅଛି, ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? ଏହାର ଉତ୍ତର କ'ଣ ହେବ, ଆପଣ କମେଣ୍ଟରେ ଜଣେଇବେ, ଯେଉଁମାନେ ବି ଭାବୁଛନ୍ତି ଏହାର ଉତ୍ତର କ'ଣ ହେବ। 7 ନମ୍ବର ପ୍ରଶ୍ନ ଅଛି ତମମାନଙ୍କ ପାଇଁ, ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? ଅପସନ୍ ଏରେ ଅଛି କଳା, ବିଜ୍ଞାନ, ଟ୍ରିପଲ୍ ଆଇରେ ଅଛି ଉଭୟ I and double I, ଆଇଭିର ଅପସନ୍ଟି ଅଛି ଉପରୋକ୍ତ କୌଣସିଟି ନୁହେଁ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ I and double I, କାରଣ ଅର୍ଥଶାସ୍ତ୍ର ଗୋଟେ କଳା ଏବଂ ବିଜ୍ଞାନ, ସେ ଦୁଇଟାକର ସମ୍ମିଶ୍ରଣ ଅଟେ। ତାପରେ 8 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ସ୍ମିଥ ତାଙ୍କର ପୁସ୍ତକ ପ୍ରକାଶିତ କରିଥିଲେ? ଆଡାମ ସ୍ମିଥ କେବେ ନା 1776 ମସିହାରେ। 1776 ମସିହାରେ ଆଡାମ ସ୍ମିଥ ତାଙ୍କ ପୁସ୍ତକ ପ୍ରକାଶିତ କରିଥିଲେ। 9 ନମ୍ବର ପ୍ରଶ୍ନ, ସଂସ୍ଥାପକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଏହାର ଉତ୍ତର ହେଉଛି ସମ୍ପଦ। କ'ଣ? ସମ୍ପଦ। 10 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ର ପ୍ରକୃତି, ଅର୍ଥଶାସ୍ତ୍ର ବିଷୟବସ୍ତୁ, ଅର୍ଥଶାସ୍ତ୍ର ସୀମାବଦ୍ଧତା। କ'ଣ ହେବ ଏହାର ଉତ୍ତର? ଉପରୋକ୍ତ ସମସ୍ତଟି, କାରଣ ଏ ସବୁଗୁଡ଼ିକ ଅର୍ଥଶାସ୍ତ୍ରର ପରିସରରେ ଆସୁଛି। ତାପରେ 11 ନମ୍ବର ପ୍ରଶ୍ନ ଅଛି, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କହିଲେ କ'ଣ ବୁଝ? ଏହାର ଉତ୍ତର ହେଇଯାଉଛି ପିଲାମାନେ, ଭୌତିକ କଲ୍ୟାଣ ସାଧନ। କ'ଣ? ଭୌତିକ କଲ୍ୟାଣ ସାଧନ। 12 ନମ୍ବର ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ହେଲା? ଅପସନ୍ ଏରେ ଅଛି ଉପଭୋକ୍ତାଙ୍କର ସନ୍ତୁଳନ, ଅପସନ୍ ବି ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଅପସନ୍ ସି ସାଧନ ଦର ନିର୍ଦ୍ଧାରଣ, ଅପସନ୍ ଡି ସମସ୍ତଟି। ତାହେଲେ ଉତ୍ତର କ'ଣ ହେଇଯାଉଛି ପିଲାମାନେ? ଏହାର ଉତ୍ତର ହେଉଛି ସମସ୍ତଟି, କାରଣ ଏ ସବୁଗୁଡ଼ିକ ଅର୍ଥଶାସ୍ତ୍ରର ବିଷୟବସ୍ତୁରେ ସମ୍ପୃକ୍ତ ରହିଛି। 13 ନମ୍ବର ପ୍ରଶ୍ନ ଅଛି, ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ, ଏହା କିଏ କହିଥିଲେ? ଏହା କାର୍ଲାଇଲ କହିଥିଲେ। କିଏ? କାର୍ଲାଇଲ କହିଥିଲେ ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ। 14 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ, ଏହା କିଏ କହିଥିଲେ? ଏହା ପିଲାମାନେ ରସ୍କିନ୍ କହିଥିଲେ। କିଏ? ରସ୍କିନ୍ କହିଥିଲେ କି ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। 15 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କ'ଣ? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମଟି ହେଉଛି ଅର୍ଥଶାସ୍ତ୍ରର ନିୟମାବଳୀ। କ'ଣ? ଅର୍ଥଶାସ୍ତ୍ରର ନିୟମାବଳୀ। ଏ ପୁସ୍ତକ ଗୁଡ଼ିକ କିଏ କ'ଣ ରଚନା କରିଥିଲେ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ।
ଖାତାରେ ନୋଟ୍ କରି ବାରମ୍ବାର ଘୋଷ, ନହେଲେ ପରୀକ୍ଷାରେ ବହୁତ ହଇରାଣ ହେଇଯିବ। 16 ନମ୍ବର ପ୍ରଶ୍ନ, କେଉଁ ମସିହାରେ ରବିନ୍ସ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? କେଉଁ ମସିହାରେ? 1932 ମସିହାରେ। 1932 ମସିହାରେ ରବିନ୍ସ ତାଙ୍କର ପୁସ୍ତକ କ'ଣ କରିଥିଲେ? ପ୍ରକାଶ କରିଥିଲେ। 17 ନମ୍ବର ପ୍ରଶ୍ନକୁ ଦେଖିବା। 17 ନମ୍ବର ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଆମେ ଡିସ୍କସନ୍ କରିବା, କାରଣ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମେ ସବୁ ବେସିକ୍ କମ୍ପ୍ଲିଟ୍ କରିକି ଯାଅ। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ସୀମାବଦ୍ଧତା? କେଉଁଟି? ସମ୍ପଦ ସହ ଜଡ଼ିତ, ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ, ଅର୍ଥଶାସ୍ତ୍ର ସ୍ୱାଭାବିକ ଉପଭୋକ୍ତାଙ୍କର କାର୍ଯ୍ୟକଳାପ ଅଧ୍ୟୟନ କରିଥାଏ। କେଉଁଠି ହେବ answer? Both I and triple I, ଏ ଦୁଇଟା ପିଲାମାନେ ତାର ଆନ୍ସର୍ ହେବ। ବୁଝିପାରିଲ? I and triple I, ଅର୍ଥଶାସ୍ତ୍ରର ସୀମାବଦ୍ଧତା। ତାପରେ 18 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଏହା କିଏ କହିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବା ନିହାତି ଜରୁରୀ। ରବିନ୍ସ କହିଥିଲେ। କିଏ? ରବିନ୍ସ କହିଥିଲେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ। ତାପରେ 19 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବିନ୍ସଙ୍କର ସଂଜ୍ଞା? କେଉଁଟି ନା ସ୍ୱଳ୍ପତା ସଂଜ୍ଞା। ରବିନ୍ସ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ସ୍ୱଳ୍ପତା ସଂଜ୍ଞା। 20 ନମ୍ବର ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ ଆଜିର କ୍ଲାସ୍ର, ଅର୍ଥଶାସ୍ତ୍ର ଏକ ଡ୍ୟାସ୍। ଅର୍ଥଶାସ୍ତ୍ର ଏକ ଡ୍ୟାସ୍। ଅର୍ଥଶାସ୍ତ୍ର କେଉଁଟି ପିଲାମାନେ? ନା ଧନାତ୍ମକ ବିଜ୍ଞାନ, ନର୍ମାଟିଭ ବିଜ୍ଞାନ, ଉଭୟ I and double I, ଉପରୋକ୍ତ କୌଣସିଟି ନୁହେଁ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯାଉଛି ଉଭୟ I and double I, କାରଣ ଅର୍ଥଶାସ୍ତ୍ର ଏକ ଧନାତ୍ମକ ବିଜ୍ଞାନ ଏବଂ ଗୋଟେ ନର୍ମାଟିଭ ବିଜ୍ଞାନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଆଗକୁ ସବୁ ସବଜେକ୍ଟ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଆଟେଣ୍ଡ କରିବାକୁ ଚାହୁଁଥିଲେ ଆମ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।